SDPO Dilip Kumar Nayak, ସେ ଜଣେ କାର୍ଯ୍ୟଦକ୍ଷ ପୋଲିସ ଅଫିସର। ତା ସହିତ ସେ ଜଣେ ମିଷ୍ଟଭାଷୀ, ଲୋକପ୍ରିୟ ଏବଂ ସଙ୍ଗୀତପ୍ରିୟ, ପ୍ରକୃତି ପ୍ରେମୀ ମଧ୍ୟ। ସେ ତାଙ୍କ କାର୍ଯ୍ୟ କ୍ଷେତ୍ରରୁ ବିଶ୍ରାମ ନେବା ସମୟରେ ବା ବିଶ୍ରାମ ସମୟରେ ସେ ନିଜ ବଗିଚାରେ କାମ କରନ୍ତି। ତା ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ଦର୍ଶକମାନଙ୍କୁ ମନୋରଞ୍ଜନ ଲାଗି ସେ ସଙ୍ଗୀତ ପରିବେଷଣ କରନ୍ତି। ସେଥିଲାଗି ଏବେ ଗଜପତି ଜିଲ୍ଲାରେ ତାହା ଚର୍ଚ୍ଚା ଜୋର ଧରିଛି। ଆଜି ଆସନ୍ତୁ, ସେହି ବ୍ୟକ୍ତିଙ୍କ ସହିତ ଆଜି କିଛି ଆଲୋଚନା କରିବା।
କଥାରେ ଅଛି, ମଣିଷର ଇଚ୍ଛା ଆଗରେ ସବୁ କିଛି ହାର ମାନିଥାଏ। ଏପରି ଏକ ନିଆରା ମଣିଷ, ଯିଏ ଏବେ ଗଜପତି ଜିଲ୍ଲା ଆର୍ ଉଦୟଗିରିରେ SDPO ଭାବେ କାର୍ଯ୍ୟରତ ଜଣେ ଦକ୍ଷ ପୋଲିସ ଅଧିକାରୀ ଶ୍ରୀ ଦିଲୀପ କୁମାର ନାୟକ। ସେ ଏକାଧାରରେ ଜଣେ କଣ୍ଠଶିଳ୍ପୀ, ଅଭିନେତା, କବି, ଲୋକପ୍ରିୟ, ମିଷ୍ଟଭାଷୀ ଓ କର୍ତ୍ତବ୍ୟନିଷ୍ଠା ପୋଲିସ ଅଧିକାରୀ। ପିଲାଟି ଦିନୁ କଳା ଓ ଅଭିନୟରେ ରୁଚି ରଖି ଆସୁଥିଲେ ସେ। ପାଠପଢ଼ା ସମୟରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅନେକ ଥର ପୁରସ୍କୃତ ମଧ୍ୟ ହୋଇଥିଲେ। ହେଲେ ସମୟ ବଦଳିଗଲା। ପାଠ ପଢ଼ା ପରେ ଯୋଗ ଦେଲେ ପୋଲିସ ପରି ଏକ ପ୍ରବଳ ଚାପଗ୍ରସ୍ତ ଚାକିରି ଭିତରେ। ତଥାପି ସେ ଭୁଲି ନାହାନ୍ତି ସଙ୍ଗୀତକୁ ଓ ପ୍ରକୃତି ପ୍ରେମକୁ। ଅଫିସ କାମରୁ ଫୁର୍ସତ ପାଇ ପୁଣି ମଜି ଯାଆନ୍ତି ସେହି ପୁରୁଣା ଦିନ ପରି ନିଜର ବାରି ବଗିଚା ସଜଡ଼ା ଆଉ ସଙ୍ଗୀତରେ। ନିଜର କଣ୍ଠର ମାଧୁର୍ଯ୍ୟରେ ଅନ୍ୟମାନଙ୍କ ଜୀବନରେ ଭରି ଦେଉଛନ୍ତି ମନୋରଞ୍ଜନ। ସବୁ ପ୍ରକାର ଗୀତଗୁଡ଼ିକୁ ପୁଣି ଥରେ ନିଜର କଣ୍ଠରେ ସଜାଇ ସେହି ଭିଡ଼ିଓ ସବୁ ୟୁଟ୍ୟୁବ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଅନେକ ଦର୍ଶକ ଓ ଶ୍ରୋତାଙ୍କୁ ନିଜର କରିପାରିଛନ୍ତି। ସେ କେବଳ ସେତିକିରେ ରହିଯାଇନାହାନ୍ତି। ନିକଟ ଦିନରେ ଭୁବନେଶ୍ୱରର ଏକ ଷ୍ଟୁଡ଼ିଓରେ ଆଧୁନିକ ସଙ୍ଗୀତ ଆଗୋ ପ୍ରିୟତମା ଶୀର୍ଷକରେ କଣ୍ଠଦାନ ମଧ୍ୟ କରିଛନ୍ତି। ତାହା ଏବେ ଦର୍ଶକଙ୍କୁ ବେଶ ଆଦୃତ କରୁଛି। ଏହି ପୋଲିସ ଅଧିକାରୀଙ୍କ ଆଉ ଏକ କାର୍ଯ୍ୟ ମଧ୍ୟ ଏବେ ଗଜପତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଦୟଗିରି ଅଫିସ ପରିସରରେ ତିଆରି କରିଛନ୍ତି ସୁନ୍ଦର ବଗିଚାଟିଏ, ଯେଉଁଥିରେ ରହିଛି ନାନା ଜାତୀୟ ଫୁଲ, ଫଳ, ପନିପରିବା ଓ ଅର୍ଜୁନ ଗଛ ପରି ଅନେକ ଔଷଧୀୟ ବୃକ୍ଷ। ଏଠି ଦାୟିତ୍ୱ ନେବାର ପ୍ରଥମ ଦିନରେ ହିଁ ଅଫିସ ପରିସର ମଧ୍ୟରେ ବଗିଚା ଆରମ୍ଭ କରି ରୋପଣ କରିଥିଲେ ଦୁଇଟି ଅର୍ଜୁନ ବୃକ୍ଷ। ପିତା ଅର୍ଜୁନ ନାୟକଙ୍କୁ ନିଜର ଆଦର୍ଶ ମାନୁଥିବାରୁ ପ୍ରଥମେ ଏହି ଅର୍ଜୁନ ବୃକ୍ଷ ରୋପଣ କରିଥିବା କହିଛନ୍ତି SDPO Shri Nayak. ଭୋର ସକାଳୁ ଉଠିବା ପରେ ବଗିଚା କାମରୁ ଆରମ୍ଭ ହୁଏ ଦିଲୀପ ବାବୁଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ। କିଛି ଲୋକଙ୍କ ସହାୟତାରେ ଶୀଘ୍ର ଘାସ କଟାରୁ ପାଣି ଦିଆଯାଏ ସବୁ ଶୀଘ୍ର ଶୀଘ୍ର ସାରି ବାହାରି ଯାଇଥାନ୍ତି ନିଜର ସରକାରୀ କାର୍ଯ୍ୟକ୍ଷେତ୍ରକୁ। ଏଇଠୁ ଆରମ୍ଭ ହୁଏ ପୁଣି ଏକ ନୂଆ ଅଧ୍ୟାୟ। ବର୍ତ୍ତମାନର ଚାପଗ୍ରସ୍ତ ଆଉ ବ୍ୟସ୍ତତା ସାମାଜିକ ଜୀବନ ମଧ୍ୟରେ ଶ୍ରୀ ନାୟକଙ୍କର ଏପରି ଅଫିସ କାର୍ଯ୍ୟର ପରିଚାଳନା, ବଗିଚା ସଜା ଓ ସଙ୍ଗୀତ ଗାୟନର ଶୈଳୀ ଲୋକଙ୍କୁ ଯଥେଷ୍ଟ ପ୍ରେରଣା, ମନୋରଞ୍ଜନ ଯୋଗାଉଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଏସବୁ ଜିନିଷ ସଙ୍ଗୀତ ଏବଂ ବଗିଚା କାମ ହେଉ କିମ୍ବା ଖବରକାଗଜ ପଢ଼ା ହେଉ କିମ୍ବା ବୁକ୍ ରିଡ଼ିଂ ହେଉ, ଏସବୁ ଜିନିଷ ଗୋଟେ ଗୋଟେ ଜୀବନର ବହୁତ ସୁନ୍ଦର ଜିନିଷ ଅଛି। ଆଉ ଦୈନନ୍ଦିନ ଜୀବନରେ ଆମେ ଯେଉଁ ପ୍ରେସର୍ ଯେଉଁ ରହେ, ଏଇ ଜଞ୍ଜାଳମୟ ସଂସାର ଭିତରେ ଯେଉଁ ପ୍ରେସର୍ ରହେ, ତାହା ଡିପାର୍ଟମେଣ୍ଟ ୱାର୍କ ପ୍ରେସର୍ ହେଉ କିମ୍ବା ଆମର ସୋସିଆଲ ପ୍ରେସର୍ ହେଉ କିମ୍ବା ଫ୍ୟାମିଲି ପ୍ରେସର୍ ହେଉ, ସେ ପ୍ରେସର୍କୁ ରିଲିଜ୍ କରିବା ପାଇଁ ଏସବୁ ଗୋଟେ ଗୋଟେ ଅଭିନବ ଉଦ୍ୟମ। ଆଉ ଯଦି ଏଗୁଡ଼ାକ ସବୁ ଆପଣେଇ ପାରୁଛନ୍ତି, ତାମାନେ ମେଡ଼ିଟେସନ୍ ଭଳି ଏହା କାମ କରିବ। ଆଉ ସେଥିପାଇଁ ଜୀବନ ମଧ୍ୟ ଅତି ସୁନ୍ଦର ଆଉ ସାବଲୀଳ ମଧ୍ୟ ହୋଇପାରୁଛି।
ଆପଣମାନେ ଦେଖୁଥିଲେ SDPO Dilip ନାୟକଙ୍କର କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ହେଲେ ମଧ୍ୟ ସଙ୍ଗୀତ ପ୍ରତି ତାଙ୍କର ଦୁର୍ବଳତା ଏବଂ ବାଡ଼ି ବଗିଚାରେ କାମ କରିବାର ସଉକ। ଏପରି ଅନେକ ଷ୍ଟୋରି ଏବଂ ଅନେକ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ନେଇ ଆମେ ଉପସ୍ଥାପନା କରିବାକୁ ଚେଷ୍ଟା କରୁଛୁ। ଆଜି ପାଇଁ ଏତିକି। ଗଜପତିରୁ ମିହିର ପ୍ରସାଦ ମାଳି, ଗ୍ଲୋବାଲ ଟିଭି।